ସପ୍ତମ ଶ୍ରେଣୀ ପାଠ ପଢ଼ିବା ସମୟରେ ଦୈବ ଛଡ଼ାଇ ନେଲା ଦୃଷ୍ଟିଶକ୍ତି। ତଥାପି ହାରିନଥିଲେ ସେ। ପଥର ଫଟାଇ ପେଟ ପୋଷୁଥିଲେ। ଦିବ୍ୟାଙ୍ଗ ହୋଇଥିଲେ ବି ଅନ୍ୟ ଲୋକଙ୍କ ପାଇଁ ପାଲଟିଥିଲେ ଉଦାହରଣ। ହେଲେ ବନ ବିଭାଗର ନିର୍ଦ୍ଦେଶ ପରେ ଏବେ ହାତବନ୍ଧା। ପେଟ ପାଇଁ ଦାନା ମୁଠାଏ ଯୋଗାଡ଼ କରିବା ମୁସ୍କିଲ ହୋଇପଡ଼ିଛି। ମାଲକାନଗିରିର ପରିମଳ ସାନାଙ୍କ ସଂଘର୍ଷପୂର୍ଣ୍ଣ ଜୀବନକୁ ନେଇ ଏହି ରିପୋର୍ଟ।
ହାତୁଡ଼ି ଧରି ଟାଣ ଖରାରେ ବଡ଼ ପଥରକୁ ଟିକ୍ ଟିକ୍ କରି ଖଣ୍ଡ କରୁଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ମାଲକାନଗିରି 115 ଗାଁର ପରିମଳ ସାନା। ପରିମଳ ଦେଖିପାରନ୍ତି ନାହିଁ। ସପ୍ତମ ଶ୍ରେଣୀରେ ଦୃଷ୍ଟିଶକ୍ତି ହରାଇଛନ୍ତି ସେ। ତଥାପି ସ୍ୱାଭିମାନ ଭାବେ ଜୀବନ ଜୀଇଁବାକୁ ପାହାଡ଼ ଉପରକୁ ଯାଇ ପଥର ଫୁଟାଉଥିଲେ। ନିଜ ପରିବାର ଚଳାଇବା ସହ ନିଜ ଦୁଇ ଝିଅଙ୍କ ବାହାଘର ମଧ୍ୟ କରିଛନ୍ତି। ତେବେ ଗାଁ ମୁଣ୍ଡରେ ଥିବା ପାହାଡ଼ରେ ଆଉ ପଥର ଫଟାଇବାକୁ ମନା କରିଛି ବନ ବିଭାଗ। ତେଣୁ ଏବେ ଘରେ ହାତ ବାନ୍ଧି ବସିଛନ୍ତି ପରିମଳ। ସ୍ତ୍ରୀ କେନ୍ଦୁପତ୍ର ସଂଗ୍ରହ କରି ବିଡ଼ି ବାନ୍ଧୁଛନ୍ତି।
ଆଖି ଖରାପ ହେଲା। ମୁଁ 89 ସାଲରେ ମୁଁ ଏଇ ସେଭେନରୁ ପାସ୍ କରି ତାପରେ ମୋର ଆଖି ଖରାପ ହେଇଯାଇଥିଲା। ତାପରେ 1995 ଠାରୁ 90 ସାଲରେ ମୁଁ ଅପରେସନ୍ କରି ଭଲ ହେଇଯାଇଥିଲା। 5 ବର୍ଷ ପରେ ମୋର ଆଖି ଖରାପ ହେଇଯାଇଥିଲା। ଆଉ ମୁଁ ମେଡ଼ିକାଲରେ ଯାଇଥିଲୁ ବିଶାଖାପଟ୍ଟନମରେ, କହିଥିଲା ଆଉ କାମ ହେବନି, ଭିତର ଖରାପ ହେଇଯାଇଛି। କ'ଣ କରିବି? ପେଟ ପଥର ନ ଭାଙ୍ଗିଲେ ପିଲା ଜିଲା କେମିତି ମାନେ ମଣିଷ କରିବ? ଆଉ ଘରରେ ଖାଇବା 4 5 ଜଣ ଲୋକ କେମିତି ତା କେମିତି ସେ ଖାଇବ?
ଦିବ୍ୟାଙ୍ଗ ହୋଇଥିଲେ ବି ପରିମଳଙ୍କୁ କୌଣସି ସରକାରୀ ସୁବିଧା ମିଳିନାହିଁ। ଆଉ ଦୁଇ ଝିଅ ଏବଂ ଗୋଟିଏ ପୁଅ ପାଠ ପଢୁଛନ୍ତି। ପେଟର ଭୋକ ପାଇଁ କାହାରି ପାଖରେ କେବେ ହାତ ପତାଇ ନାହାନ୍ତି ସେ। ହେଲେ ଏହି ଦୃଷ୍ଟିହୀନ ବ୍ୟକ୍ତିଙ୍କୁ ବନ ବିଭାଗ ପଥର ଫଟାଇବା ଲାଗି ଅନୁମତି ଦେବା ସହ ଜିଲ୍ଲା ପ୍ରଶାସନ କୌଣସି ସହାୟତା କରିବା ଲାଗି ମଧ୍ୟ ଗାଁ ଲୋକ ଦାବି କରିଛନ୍ତି।
ପ୍ରାୟ ଅନ୍ଧ ଲୋକକୁ ଆମେ ଦେଖୁଛୁ ଯେ ସେ ଅନ୍ଧ ଲୋକ ଭିକ ମାଗିକି ଖାଆନ୍ତି, ହାଟ ବଜାରରେ ଭିକ ମାଗନ୍ତି। କିନ୍ତୁ ଏଇ ଲୋକଟା ସମସ୍ତଙ୍କଠୁ ଭିନ୍ନ, ମାନେ ଅନ୍ଧ ହେଇକି ବି ନିଜ କାମ କରିବା ପାଇଁ ନିଜେ ନିଜର କାମ କରିକି ପେଟ ପୋଷୁଛି, ପିଲା ଛୁଆକୁ ପାଲୁଛି। କିନ୍ତୁ ଦୀର୍ଘଦିନ ଧରି ଆମର ଗାଁରେ, ଗାଁ ପାଖରେ ଯେଉଁ ପାହାଡ଼ ଅଛି, ସେ ପାହାଡ଼ରେ ପାଥର ଭାଙ୍ଗିବାଟା ଆମର ଫରେଷ୍ଟର ବାବୁ ଆସିକିନା ବନ୍ଦ କରିଦେଲା।
ଆଜି ଗୋଟେ ବର୍ଷ ହେଲା ସେ ପଥର ଭାଙ୍ଗିବା ପାଇଁ ତାଙ୍କୁ ବନ୍ଦ କରିଦେଲା ବୋଲି ତାର ସଂସାର ଚଳିବାକୁ ବହୁତ କଷ୍ଟରେ ଏବେ ଚାଲୁଛି, କିଛି କରିପାରେ ନାହିଁ। ଯଦି ସରକାର ଅନୁଗ୍ରହ କରି ତାକୁ ଟିକେ ଫେସିଲିଟି ଦେବ ବୋଲି ଆମେ ବହୁତ ଇଏ ଅନୁଗ୍ରହ ବି ଆନନ୍ଦ ପାଇବି।
ଏତେ ସମସ୍ୟା ଭିତରେ ବି ଭାଙ୍ଗି ପଡ଼ିନାହାନ୍ତି ପରିମଳ। ନିଜ ଗୋଡ଼ରେ ନିଜେ ଠିଆ ହେବା ସହ ଦୁଇ ପଇସା ରୋଜଗାର କରି ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ସେ। ମାଲକାନଗିରିରୁ କ୍ୟାମେରା ପର୍ସନ ଭିକି ଶଗଡ଼ିଆଙ୍କ ସହ ରଞ୍ଜିତ ସାହା, ନ୍ୟୁଜ୍ 7।